ଶ୍ରମିକ ସିଏ, ତା ଶ୍ରମର ମୂଲ୍ୟ ନା କିଏ ଦେଇଛି ନା କିଏ ଦେଇପାରିବ। ଆସନ୍ତୁ ଶୁଣିବା ଗୌରୁଣୀ ପୋଖରୀ ସରକାରୀ ଓପ୍ରା ବିଦ୍ୟାଳୟର କନିଷ୍ଠ ଶିକ୍ଷକ ତପନ କୁମାର ସାହୁଙ୍କ ରଚିତ କବିତା ହଁ ମୁଁ ଶ୍ରମିକ।
ହଁ, ମୁଁ ଶ୍ରମିକ। ମୁଁ କଳା ମଚମଚ ପିଚୁ ରାସ୍ତାରେ ମାରିପାରେ ଭୋକ। ମୁଁ କଳା ମଚମଚ ପିଚୁ ରାସ୍ତାରେ ମାରିପାରେ ଭୋକ। ତରଳ ପିଚୁ ପରି ତରଳି ଯାଏ ମୋ ଯୌବନ। ତାଳୁରୁ ତଳିପା ଝାଳ ହେଇ ନିଗିଡ଼ି ପଡ଼େ ସ୍ୱପ୍ନ। ହଁ, ମୁଁ ଶ୍ରମିକ। ମୁଁ ମାଟିମଗ୍ନ ହୋଇ ଗୁରୁଣ୍ଡି ଯାଏ ମାଇଲିଟିଏ ବାଟ। ମାଟିରେ ମାଟି ହେଇ ଖୋଜୁଥାଏ ଜୀବନ, ଗଢ଼ୁଥାଏ ଇନ୍ଦ୍ରପ୍ରସ୍ଥ, ସରୁଥାଏ ଆୟୁଷ। ହଁ, ମୁଁ ଶ୍ରମିକ। ମୋ ଶ୍ରମକୁ ଆୟୁଧ କରି ଗଢ଼ିପାରେ ସ୍ୱର୍ଗ। ପ୍ରତିଦାନେ ଭୋଗିପାରେ ଅବୈତନ ଓ ଜୁଲମର ମଣିଏ ଦୁଃଖ। ଦେହରେ ଦେହେ ବଳ, ଯୁଝିବାକୁ ଅୟୁତ କଷଣ। ଦେହରେ ଦେହେ ବଳ, ଯୁଝିବାକୁ ଅୟୁତ କଷଣ। ହଁ, ମୁଁ ଶ୍ରମିକ। ମୋ ଘର ମଥାନ କଣାରେ, ମୋ ଘର ମଥାନ କଣାରେ ମୁଁ ଦେଖିପାରେ ଜହ୍ନ ଆଉ ସୂର୍ଯ୍ୟ। ଜଣେ ରାତିରେ ପିଠି ଥାପୁଡ଼େଇ କହେ, ଏଇ ତ ଜୀବନ। ଆଉ ଜଣେ ଦିନବେଳା ପୋଡ଼ି ପକାଏ ମନ। ହଁ, ମୁଁ ଶ୍ରମିକ। ଶ୍ରମ ହିଁ ଜୀବନ। ଶ୍ରମରେ ମୁଁ ଦେଖିପାରେ ପରାର୍ଥୀ ସ୍ୱପ୍ନ। ହଁ, ମୁଁ ଶ୍ରମିକ।
ଶୁଣୁଥାନ୍ତୁ ଆମ ରେଡିଓ, ଏଇ ତ ଆପଣଙ୍କ ରେଡିଓ।